ସମାଜର ଆଇନା, ଆଜିର ଖବର।
ବର୍ତ୍ତମାନ ଆମ ରାଜ୍ୟ ବାହାରୁ ବହୁତ ପ୍ରବାସୀ ଓଡ଼ିଆ ଆମ ରାଜ୍ୟକୁ ଫେରୁଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ବିଭିନ୍ନ ସ୍କୁଲ କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରହିବାର ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ବାହାରୁ ଆସୁଛନ୍ତି, ସମସ୍ତେ ସରକାରଙ୍କର ଏହି ପ୍ରୋଟୋକଲକୁ ମାନିବାକୁ ବାଧ୍ୟ କରାଯାଉଛି। ଲୋକମାନେ କୌଣସି ପ୍ରକାରର ପ୍ୟାନିକ୍ ନ ହୋଇ ସବୁ ନୀତି ନିୟମକୁ ମାନି ଚଳିବା ଉଚିତ ଏବଂ ସହଯୋଗ ମଧ୍ୟ କରିବା ଉଚିତ, ଯାହାଦ୍ୱାରା ଏହି ଅସୁବିଧାକୁ ଦୂରେଇ ଦେଇହେବ ବୋଲି ପୁରୀର ଜିଲ୍ଲାପାଳ ବଳୱନ୍ତ ସିଂ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆଉଟସାଇଡ୍ ଷ୍ଟେଟ୍ରୁ ଫେରିବା ଲୋକ କମ୍ପଲସରିଲି ଯେଉଁ କିଛି ଦିନ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସହର ହଉ କି ଗାଁର କ୍ୱାରେଣ୍ଟାଇନ୍, ଯେଉଁ ଆମେ ସ୍କୁଲ ସେଲେକ୍ଟ କରିଛୁ, ଆମର ଭେରିୟସ୍ ଗଭର୍ଣ୍ଣମେଣ୍ଟର ଅଦର ଇନଷ୍ଟିଚ୍ୟୁଟ୍ସ ଅଛି, ସେଟାକୁ କନଭର୍ଟ କରିଛୁ। ସମସ୍ତ ଲୋକ ସେଟା ଆସିକରି ପ୍ରୋଟୋକଲକୁ ଫଲୋ କରିବା ପାଇଁ ବାଧ୍ୟ। ତାଙ୍କର ସେବା କରିବା ପାଇଁ ଯେଉଁ ଏକ SOP ଅଛି ଡିପାର୍ଟମେଣ୍ଟର, ଆମର SRC officer, ସେ SOPକୁ ଆମେ ଫଲୋ କରୁ। ୱେଦର it is ଫୁଡ଼ର ପ୍ରୋଭିଜନ୍ ହଉ, ତାଙ୍କର ଡେଲିର ହେଲ୍ଥ ପରୀକ୍ଷା ହଉ, ତାଙ୍କର ରୋଲ୍ କଲ୍ ହଉ, ତାଙ୍କର ଯେଉଁ ରିଲେଟିଭ୍ସ ନ ମିଶିବା କଥା ସେଟା ହଉ, ସାନିଟେସନର ଆସ୍ପେକ୍ଟ ହଉ, ତ ଷ୍ଟ୍ରିକ୍ଟଲି ସେ SOPକୁ ସବୁ ସେଣ୍ଟରରେ ଆମେ ଫଲୋ କରୁଛୁ। କାହାକୁ କୋଇ ଡରିବା ଦରକାର ନାହିଁ, କୋଇ ବି ଲୋକ ବାହାରେ ଯିବାର ନାହିଁ ଆଣ୍ଡ कोई भी ଲୋକ ବାହାରେ ଯିବାର ପ୍ରଶ୍ନ ନାହିଁ और ବାହାରେ ଯାଉ ନାହିଁ और ଅନନେସେସରି ଯଦି ଫିୟର कोई କ୍ରିଏଟ୍ କରୁଛନ୍ତି, ତାକୁ ନିଶ୍ଚୟ ଆମେ ବୁକ୍ କରିବୁ ର୍ୟୁମର ମଙ୍ଗରିଂ ହିସାବରେ। ତ ସମସ୍ତ ଲୋକ ସହଯୋଗ କରିବା କଥା। ଏବେ ଯେଉଁ ବି ଇନମେଟ୍ ଅଛି, ଫେରିକିରି ଆସନ୍ତି, କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସମସ୍ତଙ୍କର ହେଲ୍ଥ ପାଇଁ, ସମସ୍ତଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ସମସ୍ତେ ଲୋକ ତାକୁ ପଜିଟିଭ୍ ହିସାବରେ ବୁଝିବୁ और ଏଇ କ୍ୱାରେଣ୍ଟାଇନ୍ର SOP follow କରିବା ପାଇଁ ଆମର ସମସ୍ତ ସରପଞ୍ଚ, ଆମର ବ୍ଲକର ମସିନରୀ ସମସ୍ତେ ଲାଗିଛନ୍ତି ଏଣ୍ଡ ଟୁ ଏଣ୍ଡ और ସମସ୍ତଙ୍କର ସହଯୋଗରୁ ଏଇ କଷ୍ଟ ଟାଇମ୍କୁ ଆମେ ପାର କରିପାରିବୁ।
ସମାଜର ଆଇନା, ଆଜିର ଖବର।